ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। କ୍ରିଷ୍ଣାଙ୍କର 2ଟି ବହୁତଳ କୋଠା ରହିଥିବା ବେଳେ 8ଟି ବହୁମୂଲ୍ୟ ଜାଗା, 2ଟି ବେନାମୀ ଚାରିଚକିଆ ଗାଡ଼ି ଠାବ ହୋଇଛି। କଟକ ଜିଲ୍ଲାର ଜଗତପୁରଠାରେ 4655 ବର୍ଗଫୁଟର ଏକ 3 ମହଲା କୋଠା ବି ରହିଛି। ପୁରୀ କୁମ୍ଭାରପଡ଼ାଠାରେ 1400 ବର୍ଗଫୁଟର ଏକ କୋଠା ରହିଛି। କଟକରେ 4ଟି, ପୁରୀ ଓ ଜଗତସିଂହପୁରରେ 2ଟି ଲେଖାଏଁ ବହୁମୂଲ୍ୟ ଜାଗା ରହିଛି। ଏହା ସହିତ 2ଟି ବେନାମୀ ଗାଡ଼ି ମଧ୍ୟ ତାଙ୍କଠାରୁ ଠାବ କରାଯାଇଛି। ବ୍ୟାଙ୍କ ଜମା ଅନ୍ୟାନ୍ୟ ସଞ୍ଚୟ ଅର୍ଥର ଛାନଭିନ୍ ବର୍ତ୍ତମାନ ସମୟରେ କରାଯାଉଛି। ଗତକାଲି ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କଠାରୁ 3 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଏନେଇ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।